ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନ୍ୟୁ ବ୍ଲଗ୍କୁ। ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ଉଠିକି ମୁଁ ଗାଧୁଆ ପାଧୁଆ କରିକି ରେଡ଼ି ହେଇସାରିଲିଣି। ଆଜି ଯେହେତୁ ସଣ୍ଡେ, ମାନେ ମୋ ହଜବେଣ୍ଡଙ୍କର ଛୁଟି ଅଛି, ତ ତେଣୁ ମୁଁ ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ସାରି ସାରିଲିଣି। ତାପରେ ଆମ ଘରକୁ ଗେଷ୍ଟ ଆସିଛନ୍ତି। ଆକ୍ଚୁଆଲି ବଡ଼ ବାପା ବଡ଼ ମା ହେବେ, ଜେଜେମାଙ୍କର ମାନେ ପୁତୁରା ଆଉ ପୁତୁରା ବୋହୂ ଆସିଛନ୍ତି, କାରଣ ଜେଜେମାଙ୍କର ଗୋଡ଼ ଯେଉଁ ଭାଙ୍ଗି ଯାଇଛି, ଦେଖିବା ପାଇଁ ବି ତାଙ୍କୁ ଆସିଛନ୍ତି। ତ ସେମାନେ ସବୁ ବାହାରେ ଏକ୍ସରସାଇଜ କରୁଛନ୍ତି। ତ ଚାଲନ୍ତୁ ଦେଖିବା। ମୁଁ ତ ଗାଧୁଆ ପାଧୁଆ କରିସାରିଲିଣି, ମାନେ ଟିଫିନ୍ ଫିଫିନ୍ ବର୍ତ୍ତମାନ ବନେଇବା, ଠାକୁର ପୂଜା ଟିକେ କରିବା, ତାପରେ ନିତ୍ୟ କାମ ଷ୍ଟାର୍ଟ କରିଦେବା। ଆଉ ଚାଲନ୍ତୁ ଦେଖିବା, ସେମାନେ ବସିକି ମାନେ ଏକ୍ସରସାଇଜ କରୁଛନ୍ତି। ବଡ଼ ବାପା ମାନେ କହୁଛନ୍ତି, ଚାଲ, ଆଜି ସଣ୍ଡେ ଅଛି, ଏଠିକି ଶୋଇପଡ଼ିଥିଲେ ନା ନାଇଁ, ଚାଲ ତୁ ଆଜି ଏକ୍ସରସାଇଜ ମୋ ସହିତ କରିବୁ, ମୁଁ ଶିଖେଇଦେବି। ତ ଚାଲନ୍ତୁ ଦେଖିବା, ସେପଟେ ଏକ୍ସରସାଇଜ ଜୋରସୋରରେ ଚାଲିଛି, କ'ଣ କେମିତି ହେଉଛି। ଚାଲନ୍ତୁ ଦେଖିବା ବାହାରେ କ'ଣ ସବୁ ଚାଲିଛି। ଦେଖନ୍ତୁ, ଏପଟେ ଚାଲିଛି ଆମର ଏକ୍ସରସାଇଜ। ବଡ଼ ବାପା ଆଜି ଯୋଗ ଗୁରୁ ହେଇଯାଇଛନ୍ତି। କିନ୍ତୁ ତମ ଦେହରୁ ଆଜି ପ୍ରବଳ ଝାଳ ବାହାରୁଛି। ଆଉ ଠିକ ତାହେଲେ ବଡ଼ ବାପା କରେଇଛନ୍ତି ଆଉ ଯୋଗ, ଆଉ ଜଣା ପଡୁଛି ଶିଖୁଛନ୍ତି। ଏପଟେ ବଡ଼ ବାପା ହୁଏ କରୁଛନ୍ତି ଯୋଗ, ଏପଟେ ବଡ଼ ମା ବି ଏପଟେ ଯୋଗ କରୁଛନ୍ତି। ହଁ, ସମସ୍ତଙ୍କୁ କରିବା କଥା, ଏଇଟା ଭଲ ନା। ଆଉ ମାନେ ସମସ୍ତଙ୍କୁ କରିବା କଥା। ଜେଜେମା ଯାଇଛନ୍ତି ଏଠି ଗାଧେଇ। ଏପଟେ ଦେଖନ୍ତୁ, ଯୋଗ ଚାଲିଛି। ସବୁ ଯୋଗ ଶିଖିଦିଅ।
ଇଚ୍ଛା ରହିବ ୟା ପରେ ଆସ୍ତେ ଆସ୍ତେ ଯେତେବେଳେ ତୋର ଏଇଠି ଲାଗିବ ଛାତି ଆସିବ ଠିକ। ଗୋଡ଼ ପିଟା ମତେ ନା।
ଗୋଇଠି ଉପରେ।
ବସିଯିବ ପୁରା, ପେଟ ପୁରା ଢିଲା କର। ଆକୋନା ଆକୋନା, ମୁଣ୍ଡ ଟଙ୍କା ଆଉ।
ବଡ଼ ବାପା ଏକ୍ସରସାଇଜ କରି କରି ପୁରା ମାନେ ସବୁ ଏକ୍ସରସାଇଜ ହେଇଯାଉଛି। ଅଭ୍ୟାସ କଲେ ସବୁ ହବ, ପ୍ରାକ୍ଟିସ ରଖିଲେ ସବୁ ହବ।
ବାହାରେ ପାପୁଲି, ଏପଟେ ପାପୁଲି।
ଚାଲିଛି ଯୋଗ। ଓକେ, ଚାଲନ୍ତୁ ବର୍ତ୍ତମାନ ଆମେ ଆମ ଯୋଗ କରିବା, ବ୍ରେକଫାଷ୍ଟ ବନେଇବା, ଠାକୁର ପୂଜା କରିଦେବା।
ପେଟ ହେଲା।
ଦେଖନ୍ତୁ କେଉଁ ରେଟ୍ରେ ଗରମ ହେଉଛି। ସେ ଏକ୍ସରସାଇଜ କରିକି ତାଙ୍କର ଝାଳ ବାହାରୁଛି, ମୁଁ ବିନା ଏକ୍ସରସାଇଜ କରିକି ମୋ ଦେହରୁ ଝାଳ ବାହାରିଲାଣି ଗାଧେଇକି ଆସିକି। ମାନେ କାଲି ରାତିରେ ପ୍ରବଳ ବର୍ଷା ହେଇଛି, ଫିର୍ ବି ଆଜି ଦେଖନ୍ତୁ ପ୍ରବଳ ଗରମ ହେଉଛି। ରୋଷେଇ ଘରକୁ ଆସିଲା ମାନେ ତ ମାନେ ଝାଳ ଆଉ ରହିବାର ନାଁ ଧରୁନି, ସେ ଝାଳ ବୋହି ଚାଲିବ ଏଇନୁଆ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ମାନେ ବର୍ଷା କେଉଁ ରେଟ୍ରେ ହେଇଛି, ତଥାପି ଗରମ ହେଉଛି। ଏବେ ବର୍ତ୍ତମାନ ମୁଁ ବ୍ରେକଫାଷ୍ଟ ବନେଇବା ପାଇଁ ପଳେଇ ଆସିଛି। ରୁଟି ଟିକେ, ଡାଲମା ଟିକେ ବନେଇବା। ସକାଳୁ ବଡ଼ ବାପା ବଡ଼ ମା ଖାଇବେ। ତ ଚାଲ, ଦେଖନ୍ତୁ ବର୍ଷା ହେଇଛି ଏବେ ପର୍ଯ୍ୟନ୍ତ ବି, ମାନେ 6ଟା ହେଇଛି ଅବଶ୍ୟ, କିନ୍ତୁ ଦେଖନ୍ତୁ ପୁରା ଅନ୍ଧାରୁଆ କରିକି ରଖିଛି ପାଗ, ଫିର୍ ବି ଗରମ ପ୍ରବଳ। ଓକେ, ଚାଲନ୍ତୁ ଯିବା, ଏବେ ଆମେ ଜଳଖିଆ ବନେଇଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଏପଟେ ବଡ଼ ବାପାଙ୍କ ପାଇଁ, ସେ ଚା ପିଉନାହାନ୍ତି ତ ତାଙ୍କ ପାଇଁ କାଢ଼ା ବନି ସାରିଲାଣି। ଏପଟେ ମୁଁ ଅଟା ଚକଟି ନେଇଛି। ବର୍ତ୍ତମାନ ଚାଲନ୍ତୁ ଯିବା ଫୁଲ ଆଣିବା। ଫୁଲ ଆଣିକି ଠାକୁର ପୂଜା କରିନେବା। ଏପଟେ ଅଟା ଚକଟି ଦେଇଛି, କିଛି ସମୟ ରହିଲା ପରେ କଅଁଳିଆ ହେଇଯିବ, ତ ତାପରେ ରୁଟି ଆଉ ଡାଲମା ବନେଇବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଫୁଲ ଝୁଡ଼ି ନେଇକି ପଳେଇ ଆସିଛି ଫୁଲ ତୋଳିବା ପାଇଁ। କିନ୍ତୁ ବର୍ଷା ହେଇକି ମାନେ କ'ଣ ହେଇଛି। ଆଗ ନେଇଯିବା ଠାକୁରଙ୍କ ପାଇଁ, ଜଗନ୍ନାଥଙ୍କ ମୁଣ୍ଡରେ ଲଗେଇବା ପାଇଁ ତୁଳସୀ ଜଟ, କାରଣ ଜଗନ୍ନାଥଙ୍କୁ ବହୁତ ପସନ୍ଦ ତୁଳସୀ ଜଟ। ଏଇଟା ବହୁତ ବଡ଼ ଗଛଟା, ଦେଖନ୍ତୁ କେମିତି ବାନ୍ଧି ଦିଆହେଇଛି ତାକୁ ପୁରା। ଏଠି ପୁରା ଆମର ତୁଳସୀ ବଗିଚା ହେଇଯାଇଛି, ଯେତେ ଇଚ୍ଛା ଠାକୁରଙ୍କୁ ନେଇକି ଦିଅ। ଗୋଟେ ଦୁଇଟା ଗଛରେ ପୁରା ମାନେ ଜାଗାଟା, ଏରିଆଟା ପୁରା ଫୁଲ। ଏପଟେ ଫୁଲ ଗଛ ଲାଗିଛି, ଫୁଲ ହବ। ଆଉ ବଢ଼ିଆ ବାସ୍ନା ହେଉଛି ତୁଳସୀ ଗଛର ପତ୍ର, ଯେଉଁ କହନ୍ତିନି ତୁଳସୀ ଦୁଇ ପତ୍ରରୁ ବାସେ, ସେଇଭଳିଆ ଖଣ୍ଡମଣ୍ଡଳ ବାସି ଯାଉଛି। ଆମର ଏଇ ଗଛଟା କେତେ ବଡ଼ ବଡ଼ ପତ୍ର ହେଲାଣି, ପୁରା ପାନ ପତ୍ର ଭଳିଆ ହେଇଛି। ଇଏ ମନି ପ୍ଲାଣ୍ଟ ଗଛ ଦେଖନ୍ତୁ, କେତେ ବଡ଼ ବଡ଼ ପତ୍ର, ବାପରେ, ବଢ଼ିଆ। ଆଉ ଏଇଠି ବଢ଼ିଆ ହେଲାଣି। ଦେଖନ୍ତୁ କୁଆଡ଼େ ସେ ମାଡ଼ିଛି, ପୁରା ଆମର ବାଉଣ୍ଡ୍ରି ଯାକ ମାଡ଼ିବ। ଆଉ ଏପଟକୁ ଏପଟକୁ ବାଉଣ୍ଡ୍ରି ଯାକ ମାଡ଼ି ମାଡ଼ି ଯିବ, ବଢ଼ିଆ ଦେଖାଯିବ। ଏପଟୁ ଦେଖନ୍ତୁ, ଏପଟୁ ଏପଟକୁ ଯିବ, ଯୁଆଡ଼େ ତା ମନ ସିଆଡ଼େ ସେ ମାଡ଼ିବ। ଆଜ୍ଞା, ଚାଲନ୍ତୁ ଯିବା ଆମର ଫୁଲ ଆଣି। ଏପଟେ ଦେଖନ୍ତୁ, ଏପଟେ ମଣ୍ଡା ଫୁଲ ଗଛ ସବୁ ଲାଗିଛି। ଆମ ପାନ ଗଛ ନାହାନ୍ତି, କିନ୍ତୁ ପାନ ଗଛ ଲାଗିଛି। ଆଉ ପାନ ଗଛ ଲାଗିଲେ ଘରେ ଶୁଭ ବୋଲି ଲଗା ହେଇଛି। ଆଉ କେତେବେଳେ କାହାର ଯଦି ଏମର୍ଜେନ୍ସିରେ ଦରକାର ପଡ଼ିଲା, ଏଇ ପୂଜା ପର୍ବରେ ତ ଟିକେ ଦରକାର ପଡ଼ୁଛି। ଆଉ ଏ ସେ ଲେମ୍ବୁ ଗଛକୁ ଦେଖନ୍ତୁ କେମିତି ଖାଇ ଦେଇଛି ସବୁ, ଇଏ ପୋକ ଖାଇଦେଲାଣି। କେତେ ବଢ଼ିଆ ସେ ଲେମ୍ବୁ ଗଛ ହେଇଥିଲା, ପତ୍ର ସବୁ ଖାଇକି ଇଏ କରିଦେଲାଣି। ଏବେ ମେଡ଼ିସିନ ପକା ହେଇଥିଲା, ବୋଉ ଆସିଥିଲେ ଯେଉଁ ପକା ହେଇଥିଲା ମେଡ଼ିସିନ, ଫିର୍ ବି ଦେଖନ୍ତୁ କେମିତି ପୋକ ଲାଗିକି ସବୁ ଖାଇସାରିଲାଣି।
ଆହୁରି ପୁଣି ମେଡ଼ିସିନ ଛିଞ୍ଚିବାକୁ ପଡ଼ିବ ତା ଦେହରେ, ନହେଲେ ଲେମ୍ବୁ ଗଛକୁ ପୁରା ଏ ସଁବାଳୁଆ ପୋକ ସବୁ ମିଶିକି ଖାଇକି ଧୁତା କରିସାରିଲେଣି ଆମ ଗଛଟାକୁ। ଏ ଦେଖନ୍ତୁ, ୟେଲୋ କଲର୍ର ଫୁଲ ଫୁଟିଛି, ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଛି। ଫୁଲ ନେଇଯିବା। ଦେଖନ୍ତୁ କେତେ ସୁନ୍ଦର ଫୁଲ। ଆକ୍ଚୁଆଲି ସଣ୍ଡେ ଦିନ ହିଁ ଆପଣଙ୍କୁ ସବୁ ଜିନିଷ ଦେଖିବାକୁ ଟାଇମ୍ ଅଛି, କିନ୍ତୁ ଅଲଗା ଦିନ ଯେହେତୁ ମୋ ହଜବେଣ୍ଡ ସକାଳୁ ସକାଳୁ ସେ 8ଟା 8:30 ଭିତରେ ଯାଉଛନ୍ତି ଡ୍ୟୁଟି, ତ ତେଣୁ ଆଉ ସବୁ ଜିନିଷ ମାନେ ଡେଲି ଲାଇଫ୍ ଆଉ ଦେଖେଇ ହେଉନି। ସେଥିପାଇଁ ସଣ୍ଡେ ଦିନ ଯେହେତୁ ଛୁଟିରେ ଅଛନ୍ତି, ତ ଟିକେ ଲେଟ୍ ହେଲେ ବି ଚଳିବ ରୋଷେଇବାସ। ସେଥିପାଇଁ ସବୁ ଟିକେ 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 ସବୁଥିରୁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଦେଖନ୍ତୁ, ଦେଖନ୍ତୁ, ସେପଟ ବାଡ଼ିରୁ ମୁଁ ହଳଦିଆ ଫୁଲ ଆଣିଛି ହେରି। ଦେଖନ୍ତୁ କେତେ ସାରା ହଳଦିଆ ଫୁଲ ହେଇଛି। ଆହୁରି ବି ଥିଲା, ମୁଁ ଗଛ ମାନେ ଆହୁରି ଗଛରେ ଫୁଲ ଛାଡ଼ିକି ଆସିଛି। ଆଉ ଏପଟ ବାରିକି ପଳେଇ ଆସିଛି ମନ୍ଦାର ଫୁଲ ନେବା ପାଇଁ। ଦେଖନ୍ତୁ ମନ୍ଦାର ଫୁଲ ଏଠି କେମିତି ହେଇଛି। ଏପଟେ କଦଳୀ ବି ଦେଖନ୍ତୁ ହେଇଗଲାଣି ପୁରା, ମାନେ ଆଉ ଟିକେ ଆଉ 5-7 ଦିନ ଗଲେ ଖାଇଲା ଭଳିଆ ହେଇଯିବ। ବର୍ଷା ହେଇଛି ନା, ସେପଟ ବାରିକି ଗଲା ବେଳକୁ ପୁରା କାଦୁଆ ପଚ ପଚ ହେଇଛି। ଦେଖନ୍ତୁ ପୁରା ଅନ୍ଧାର କରିକି ରଖିଛି, ଗଛ ବୁଛ ପୁରା ଢାଙ୍କିକି ରଖିଛି ନା। ଏପଟ ବାରିରେ ଆଉ ମାନେ ଜାଗା ହିଁ ନାହିଁ, ସବୁଆଡ଼େ ଗଛ ବୁଛ ହେଇକି କଦଳୀ ଗଛ ଛାଇରେ ସବୁଆଡ଼େ ଅନ୍ଧାର ହେଇଯାଇଛି। ତ ଚାଲନ୍ତୁ ବର୍ତ୍ତମାନ ଏଇଠୁ ମନ୍ଦାର ଫୁଲ ତୋଳିକି ନେଇଯିବା। ଦେଖନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଏବେ ପର୍ଯ୍ୟନ୍ତ ବି ଏକ୍ସରସାଇଜ ସରିନି। ଆଜି ଗୋଟେ ଦିନରେ ସବୁ ଏକ୍ସରସାଇଜ କରିଦେଇକି ସାରିଦେବେ।
ଦେଖ, ଖାଲି ଦେଖ, ଏକ ନମ୍ବର ଆଣ୍ଠୁ ଗୋଇଠି ସବୁ ଲାଗିବ ଏକାଠି ହେଲା।
ଏ କଙ୍କଡ଼ା ଏକ୍ସରସାଇଜ।
ଏମିତି ପୁରା।
ବଡ଼ ବାବା କଙ୍କଡ଼ା ଏକ୍ସରସାଇଜ କରିକି ଦେଖାଉଛନ୍ତି।
ଲାଗିବ। ଏଇଟା ପେଟ ପୁରା ଫ୍ଲାଇ।
ଶିଖିଯାଅ, ଶିଖିଯାଅ ସବୁ ଏକ୍ସରସାଇଜ, ପୁରା ପତଳା ହେଇଯିବ, ସ୍ଲିମ୍ ଟ୍ରିମ୍ ହେଇଯିବ। ଆମେ ଚାଲନ୍ତୁ ଏପଟେ ଠାକୁର ପୂଜା କରିନେବା। ବର୍ତ୍ତମାନ ଦେଖନ୍ତୁ ଆମର ଠାକୁର ପୂଜା ସରିଯାଇଛି। ବର୍ତ୍ତମାନ ଚାଲନ୍ତୁ ଜଳଖିଆ ବନେଇବା, ରୁଟି ଡାଲମା। ବର୍ତ୍ତମାନ ଦେଖନ୍ତୁ ଆମର ରୁଟି ଡାଲମା ମୁଁ ରେଡ଼ି କରିନେଇଛି। ଏପଟେ ଦେଖନ୍ତୁ ଡାଲମା ପୁରା ରେଡ଼ି, ଛୁଇଁ ଫୁଇଁ ପଡ଼ିକି ପୁରା ଗୋଟେ ବଢ଼ିଆ ଡାଲମା ହେଇଛି। ଦେଖନ୍ତୁ ଗୋଟେ ବାଡ଼ିଆ ଡାଲମା ହେଇଛି। ଏପଟେ ରୁଟି ବି ବନା ସରିଲାଣି। ବର୍ତ୍ତମାନ ଚାଲନ୍ତୁ ଖାଇବାକୁ ଦେଇଦେବା, କାରଣ ସେ କାଲିଠୁ ଆସିଲେଣି ତ ଯିବା ପାଇଁ ସେ ତରତର ହେଲେଣି। ତ ଖାଇ ପିଇକି ସେ ବାହାରିବେ ଆଉ ବ୍ରେକଫାଷ୍ଟ କରିକି ଆଉ।
ଖାଉଛ ଏକା ସାଙ୍ଗରେ?
କୋଉ ରାସ୍ତା ଯାଉଛୁ?
ମୁଁ ଏପଟରେ ଯାଉଛି। ଆପଣ ଯେଉଁ ରୋଡ଼ରେ ଯାଉଛନ୍ତି ସେଇଠୁ ମଝିକା ଯାଇକି ମଝିକାରୁ ଜିନ୍ଦଲ ରୋଡ଼ ଯେଉଁଟା ସାନକେରଜାଙ୍ଗ ବଡ଼କେରଜାଙ୍ଗ ରୋଡ଼। ବଡ଼ମା, ଡାଲମା କେମିତି ହେଇଛି? ଲୁଣ ଲାଗିଛି କି ନାହିଁ? ଜିରା ଲଙ୍କା ଗୁଣ୍ଡ ଟିକେ ପକେଇନ ବୋଧେ? ପଡ଼ିଛି। ହଁ, ତା ନାଇଁ ସେ।
ବର୍ତ୍ତମାନ ବଡ଼ ବାପା ବଡ଼ ମା ବାହାରିଲେଣି ଆଉ ଜେଜେମାଙ୍କର ଷ୍ଟାର୍ଟ ହେଇଗଲା କାନ୍ଦ।
କିଛି ବ୍ୟସ୍ତ ହଁ ମୁଁ ହଁ।
ଏ ପଛପଟିଆ ମୁଣ୍ଡିଆ ମାରୁଛନ୍ତି।
ସିଏ ମତେ ଏଠିକି ଯୋଉ ଦିନ ଶୁଣିଲେଣି ଗୋଡ଼ ମାନେ ହେଇଦିନ ସେ
କେବେ ଯିବା, କେବେ ଯିବା।
ମୋ ଗୋଡ଼ଟା ହେଇଗଲା। ମୁଁ କହିଲି ମୋର ହେଇଛି, ତୁ କଣ ସିଏ ଆସିବ।
ସିଏ
କହିଲେ ନାଇଁ, ସବୁ ଆସିବ।
ଆପଣ ତାଙ୍କୁ ଦେଖି ଆସନ୍ତୁ, ସେ ଯିବେ ପୁଣି ଆପଣଙ୍କୁ ଦେଖି, ଏମିତି ଚାଲିଥିବ ଆଉ।
ଆସୁଛି, କାନ୍ଦନି, ଖାଇବ ନା, ଖାଇ ପିଇକି ମନ ଖୁସି ରଖିବ, ଦିହ ଭଲ ହବ, ଶୀଘ୍ର ଉଠିକି ଚାଲିବ।
ଚିନ୍ତା କରିବନି, ଏଇ ଯାଇକି ଟିକେ ପବନ ଆରେ ଏଇଠିକି ବାହାରେ ଯାଇକି ଏଇଠି ବସି ସବୁ ବୁଲିଲେ ଭଲ ଲାଗିବ ସେ ପବନ।
ବାଜିବ ଦିହ ବ୍ୟଥା।
ବସେ ମଝିରେ ମଝିରେ ଏଇଠି ଟିକେ ଯିବା ପାଇଁ ଅସୁବିଧା ନା।
ଟିକେ ତମେ ପାର କରିଦେବ।
ନାଇଁ ନାଇଁ, ଓହ୍ଲେଇ ପାରିବ।
ଏ ବାହାର କରିଦେଲେ ଭଲ।
ଆରେ ଏଇଠି ବସିଲେ।
ଏଇଠି।
ହଁ, ଏଇଠି ବସିଲେ ପବନ ହେରିକା ବହୁଛି।
କାହିଁକିନା ସେ ବେଳେ ବେଳେ କଣ କି ଗୋଡ଼ ଲଗେଇ ଗୋଡ଼ ଲଗେଇଦେଲେ ଆହୁରି ଟାଇମ୍ ଲାଗିବ। 2 ମାସ ହେଲାଣି।
କାମ ଅଛି, ନହେଲେ ଆମେ ବ୍ୟସ୍ତ ରହିଥା।
ହଁ।
ଆସୁଛି ଯେତେବେଳେ ଆସିକି ଆସୁଛି, ଆଉ କଣ କରିବ? ଏଇଟା କି ଗଛ ବୋଉ?
ଯିବା କେବେ ଗୋଟେ ଯିବା। ହଁ, ବାଉଁଶ ଗଛ।
ତମେ ଛେଳିଲେ ତମେ ଯାଇକି ଆସ।
ବଡ଼ ବାପା କାର ଧରିକି ଆସୁଛନ୍ତି,
ହଁ, ତମେ ଯାଅ।
ଆଇଲେ ତ ଭଲ।
ତମେ ଯାଅ, ଜେଜିମା ପଠଉଛି, ଯାଅ। ଜେଜିମା ରୋଷେଇ କରିକି ଦବ ଖାଇବାକୁ।
ମତେ ବେଶୀ ଖୁସି ଲାଗିଲା, ତୁଇ ପୁରୁଣା ସଂସ୍କାର ରଖିଛୁ। କାଲି ଆଣି ମୁଁ ଗୋଟେ ତେଲ ଲଗେଇଲି, ମତେ ବେଶୀ।
ହଁ, ହଉ, ଯିବା କେତେବେଳେ ପାତ୍ରପଡ଼ା, ବାଗଡ଼ିଆ ହେପଟରେ ଛେଣ୍ଡିପଦା ହେଇକି ବୁଲାବୁଲି କରିକି ଆସିବା ସଣ୍ଡେ ଫଣ୍ଡେ ଦେଖିକି।
ଫୋନ କରିଦେବୁ ଆଗରୁ।
ଆଜ୍ଞା।
ମୋର ଗାଡ଼ି ଟିକେ ଯିବ ବାହାରି ବୁଲି ଆସିବା ଏକା। ଖାଲି ଛେଣ୍ଡିପଦା ପହଞ୍ଚ।
ପଳେଇଲେ ବଡ଼ ବାପା ବଡ଼ ମା ଆସିଥିଲେ। ବଡ଼ ବାପା ବଡ଼ ମା ଗଲେ। ଆଉ କ'ଣ କାମ ରହିଲା ତମର?
ଭାତ ବସେଇଛି ଏଇନୁକା, ଭାତ ହେଇସାରିଲେ ଆଉ ଯାହା ଭଜା ଭଜି ହବ।
ଟିଫିନ ସରିଲା, ଏବେ ଲଞ୍ଚ ପ୍ରସ୍ତୁତ ହବ ନାଇଁ କି? ହଉ।
ଯୋଉ ଗରମ ହଉଛି।
ହଁ ପରା, ଆସିକି ଅକ୍ଟୋବର ମାସ ହେଲାଣି, ଦେଖ କି ଗରମ।
ସକାଳେ ପୁଣି ବର୍ଷା ହେଇଛି।
ଆଶ୍ୱିନ ମାସ ହେଲାଣି। ସକାଳୁ କି ରାତିରେ ବି ମୁଁ ଉଠିଥିଲି, ବର୍ଷା ହେଇଥିଲା।
ରାତିରେ ହଁ, ରାତିରେ ପୁରା ବର୍ଷା ଯେ ପୁରା ରାତି ସାରା ହେଇଛି, ଫିର ବି ଦେଖ ଏତେ ଗରମ।
ଭୋର ପର୍ଯ୍ୟନ୍ତ ବର୍ଷା ହେଇଛି।
କ'ଣ କରିବା ଆଉ?
ଆସିକି ଦଶହରା ଆଉ କିଛି ଦିନ ଗଲେ ହବ, ଶୀତ ପଡ଼ିବା କଥା ଏତିକି ବେଳକୁ। ମାନେ ଆଜିକାଲି ଜଳବାୟୁ ପାଗ ପାଣିର ଆଉ କିଛି ଠିକ ଠିକଣା
ହଁ ପରା। ଠିକ ଠିକଣା ନାହିଁ। ସବୁଦିନ ଗରମ।
ସବୁ।
ବର୍ଷା ଦିନ ଯାକ ଗରମ, ଖରା ଦିନ ତ ଗରମ ହୁଏ ଛାଡ଼, ଶୀତ ଦିନ ବି ଆସିକି ଭର୍ତ୍ତି ମାନେ ପଶିବାକୁ ବସିଲାଣି। ଏଟା କୋଉ ମାସ ଚାଲିଛି? ଆଶ୍ୱିନ ବୋଧେ। ଆଶ୍ୱିନ ମାସରେ ଦେଖ କି ଗରମ। ହଉ, ତମେ ମଜାମଜି ସାର। ସେପଟରେ ଜେଜେମା କ'ଣ ଭାଗବତ ପଢୁଛି ବୋଧେ, ପାଟି ଶୁଭୁଛି। ଟିକେ ବଡ଼ ପାଟିରେ ପଢ଼, ଆମେ ଶୁଣୁ କ'ଣ ପଢୁଛୁ, ଠିକରେ ଉଚ୍ଚାରଣ କରୁଛୁ କି ନା। ବଡ଼ ପାଟିରେ, ହେଁ, ଆହୁରି ଜୋରରେ।
ପୁରା ସ୍ପଷ୍ଟ ପ୍ରାଞ୍ଜଳ, ଠାକୁରଙ୍କୁ ତ ଶୁଣୁନଥିବ।
ଦେଖି, ତୁ କୋଉ ଯାଏଁ ପାଠ ପଢିଛୁ କହିଲୁ? ମୁଁ ଜେଜେ କହୁଥିଲେ ତୃତୀୟ, ତୁ କ'ଣ ଶିଶୁ କହିଲୁ ନା? ଧୀରେ ଧୀରେ ଭୁଲି ଗଲୁଣି କି ପାଠ? ପ୍ରଥମ, ଦ୍ୱିତୀୟ, ତୃତୀୟ ଭୁଲିଗଲା ଲୋ, ଶିଶୁ ଯାଇ ଡାଇରେକ୍ଟ ପଳେଇ। ପ୍ରଥମ ଯାଏଁ ପଢିଛୁ। ଜେଜେ ବୋଧେ ତୃତୀୟ ପଢିଥିଲେ ନାଇଁ? ତୃତୀୟ କି ପଞ୍ଚମ କେଜାଣି, ମୋର ମନେ ନାହିଁ। ହଁ। କିଏ କାହାକୁ? ତମ ବୋହୂ ମାନେ? ଆଚ୍ଛା ଆଚ୍ଛା। ହଁ, କେତେ ସ୍ୱାର୍ଥପର ଆଗରୁ ଲୋକ ଥିଲେ ନିଜ କାମ ପାଇଁ। ହଁ।
ମୋ ଭାଇର କ'ଣ ଥିଲା, ମୋ ବାପା କହିଲେ ମୋ ବୋହୂକୁ ଟିକେ ସବୁ କଥା ଦୋକାନରୁ ନେଇଯାଉ, କିଏ ଗାଧେଇ ନେବ, କିଏ ଝାଡ଼ା ନେବ, ସବୁ ପାଇଖାନା ଥିଲା, କିଏ ଗାଧୁଆ କରୁଥିଲା।
ଆଚ୍ଛା।
ପୋଖରୀକି ଆମେ ନାଳକୁ ଝାଡ଼ା।
ଆଚ୍ଛା, ତୁ ସାଙ୍ଗିଆ ଆଉ ନାଇଁ କି?
ଆମ ଦୋକାନ ଥିଲା, ଦୋକାନରୁ ଯୋଉ ସଉଦା ଦରକାର ହେବ କିଏ ନେଇଯିବ, ମୋ ଝିଅ ତ ପାଠ ପଢ଼ିବ।
ଆଚ୍ଛା ଆଚ୍ଛା।
ମୋ ବାପା ଜାଣିଗଲେ ଆଉ କହିଲେ ତାର ପାଠ ହଉଛି, ପାଠ ପଢ଼ିବି ତାକୁ।
ଆଚ୍ଛା। ହଁ ହଁ ଭଲ ପାଠ ପଢୁଥିଲୁ କି?
ମୋ ଭାଇ କହିଲେ। ଆଉ ବାପା ମାଷ୍ଟର ନଥିଲା।
ହଁ।
ମୋତେ ଖାଲି ଗେଲ କରିକି ପାଠ ପଢ଼ିବ। ମୋ ଭାଇ କହିଲେ ମୋ ଭଉଣୀକି ଏକା ପଢ଼ ବୋଲି ସାର୍ କହିଲେ।
ଆଚ୍ଛା।
6 ବର୍ଷ ମାରେ ଦିନେ ତିନି କରିଦେଲା, ତିନି କରିଦେଲା।
ହଁ। ହଁ।
ମୋ ଭାଇ ତ ନୂଆ ବାବୁ।
ହଁ। ହେଁ, ଆଚ୍ଛା। ତୁ ହେଇଥିପାଇଁ ଗଲେ ବସେଇ ହେଇଯାଇଛୁ ଆଉ ଟିକେ ଟିକେ କଥାରେ କାନ୍ଦି ପକଉଛୁ, କିଏ ଗଲେ ଆଇଲେ କାନ୍ଦି ପକଉଛୁ ନାଇଁ? ତୋ ମା କେତେ ବର୍ଷ ହେଇଥିଲେ ଏକ୍ସପାୟାର୍ଡ କଲେ? ଚିହ୍ନିନୁ? ଆଚ୍ଛା ଆଚ୍ଛା, ଜନ୍ମ କଲା ପରେ ଚାଲିଗଲେ ନା କ'ଣ? ଓହୋ, ଆଉ ତୋ ବାପା? ଓହୋ। ହୁଁ ହୁଁ ଆଚ୍ଛା ଆଚ୍ଛା, ମା ସ୍ନେହ ପାଇନୁ ନାଇଁ? ହଁ। ତୁ ଶିଶୁ କ୍ଲାସ୍ ଯାଇକି ପଢି ଦଉଛୁ ଭାଗବତ ଭଲରେ? ଦେଖି ଟିକେ ଜୋରରେ ପଢିଲୁ। ହଁ, ଦେଖି ପଢିଲୁ। ହଁ, ଜୋରରେ ପଢ, ଭୁଲ ହେଲେ ଜଣା ପଡ଼ିବ। ଜେଜେମା ଗୋଡ଼ ଭାଙ୍ଗିଥିବା ଯୋଗୁଁ ସିଏ ଅଲଗା ତ କୌଣସି କାର୍ଯ୍ୟରେ ରୋଜାଲିନକୁ ସାହାଯ୍ୟ କରିପାରୁନାହାନ୍ତି। ତେଣୁ ମୁଁ କହିଲି ଟିକେ ବୁଢ଼ାବୁଢ଼ୀ ସମୟରେ ଆଟଲିଷ୍ଟ ଭାଗବତ ପଢ଼ିଲେ ଟିକେ ମାନେ ପୁଣ୍ୟ ଫଳ ମିଳିବ। ସେଇଥିପାଇଁ ଜେଜେମା ଏବେ ଭାଗବତ ପ୍ରତି ଟିକେ ଧ୍ୟାନ ଦେଉଛି। ତମର ଗୋଟେ କାମ ଜେଜେମା ହାଲକା କରିଦେଉଛି, ଭାଗବତ ପଢ଼ା। ତମକୁ ଆଉ ପଢ଼ିବାକୁ ପଡ଼ିବନି। ଆଗରୁ କେତେ କ'ଣ କାମରେ ସାହାଯ୍ୟ କରୁଥିଲା, ଗୋଡ଼ ଭାଙ୍ଗିଲା ଦିନଠୁ ଆଉ ସେ କିଛି କରିପାରୁନି। ଆଉ କ'ଣ କରିବା, ଯାହା ଭାଗ୍ୟରେ ଅଛି ହବ, ଆମେ ଚାହିଁଲେ କ'ଣ କରିପାରିବା। ଜେଜେମା ଆଗରୁ ସାହାଯ୍ୟ କରୁଥିଲା କି ନାଇଁ ତମକୁ? ହେଁ, ଏବେ ଏକୁଟିଆ କରୁଛ ଆଉ?
ଦେଖୁନ, 5 କେଜି କମିଗଲିଣି।
ଏକୁଟିଆ କରିବାକୁ ପଡୁଛି ସବୁ କାମ ନା?
5 କେଜି କମିଗଲିଣି ଓଜନ ହେଇଥିଲି।
ହଁ କି ନାହିଁ କହୁନା?
ହଁ ପରା। ନାଇଁ, ତମେ କରୁଛ।
ମୁଁ ତମ ଶାଶୁ ଆଉ ଜେଜେ ଶାଶୁର କାମ ସବୁ ଯାକ ମୁଁ କରୁଛି, ଜାଣିଛ କି ନାହିଁ?
ଆଉ ତମକୁ ଗୋଟେ ନୋବେଲ ପୁରସ୍କାର ମିଳିବ।
ମୁଁ ଯେତିକି କାମ କରୁଛି, ମାନେ ବେଳେବେଳେ ମତେ ଚିଡ଼ା ଲାଗୁଛି ଘର କାମ ଗୁଡ଼ା କଲା।
ଲାଗିବ, ମାନେ ବେଶୀ କଲେ ଚିଡ଼ା ଲାଗିବ। ତ କଣ କହିବାକୁ ଚାହୁଁଛ, ମୁଁ କାମ କରୁନି? ଆଜି ଆଜି ଗୋଟେ ଝଗଡ଼ା ଲାଗିବ ହେଲା, କିଏ କେତେ କାମ କରୁଛି ଜଣା ପଡ଼ିବ। ଲିଷ୍ଟ ଗୋଟେ କରିବା, କାଗଜ ପେନ୍ ଆଣ ହେଲା, ଲେଖିବା।
କାମ ଅଧା ଅଧା କରିବ ନା?
କାମ ଅଧା ଅଧା କରିବା, କିଏ କେତେ କାମ।
ହଁ। ହଉ, ତାହେଲେ ମୁଁ ଯୋଉ ପ୍ଲାଣ୍ଟ ଯାଉଛି, ତମେ ବି ଏମିତି ଅଫିସ ଯିବ ଫାର୍ଷ୍ଟ ହାଫ୍ଟା, ମୁଁ ଯିବି ସେକେଣ୍ଡ ହାଫ୍ଟା, ହେଲା?
ହଉ, ଆଉ ମୁଁ ଯୋଉ ୟୁଟ୍ୟୁବରେ ସବୁ ଭିଡ଼ିଓ ଏଡିଟିଂ କରୁଛି, ଛାଡୁଛି, ଏଇଟା ଆଉ କାମ ନାହିଁ ବୋଧେ, ନାଇଁ?
ମୁଁ ଯୋଉ ସୁଟିଂ କରୁଛି କ୍ୟାମେରା ଧରିକି, ମୋର ମୂଲ୍ୟବାନ ସମୟକୁ ତମକୁ ଦଉଛି। କାମ ସମସ୍ତଙ୍କର କାମ, ତମେ ଭାବନି ଯେ ପୁରୁଷ ପିଲା କାମ କରୁନାହାନ୍ତି କି ଆମେ ବି ପୁରୁଷମାନେ ଭାବିବା କି ନାରୀମାନେ ଘରେ ତ ରହୁଛନ୍ତି, ରୋଷେଇ ଗଣ୍ଡା କରୁଛନ୍ତି, କିନ୍ତୁ ଏଇ ଛୋଟ ମୋଟ କାମ ବହୁତ କାମ।
ତମେ କଣ କରୁଛ? ଆମେ ମାନେ ଯାଉଛୁ ପ୍ଲାଣ୍ଟ ଏଇନା।
ମୁଁ କହିଲି ସମସ୍ତେ କାମ କରୁଛନ୍ତି, ତମେ କହୁଛ ନା କାମ ବାଣ୍ଟିବ ବୋଲି ଘର କାମ, ତ ମୁଁ କହିଲି ବାହାର କାମ କିଏ କରିବ? ରାସନ ଆଣିବ, ପନିପରିବା ଆଣିବ।
ମୁଁ ପନିପରିବା ଆଣି ଯାଉନି, ରାସନ ଆଣି ଯାଉନି, ମୁଁ ଯାଉଛି କି ନାହିଁ କୁହ?
ତମେ ସାଙ୍ଗରେ ଯାଉଛ ବ୍ୟାଗ ବୋହିବାକୁ ନା?
ସବୁ କାମ କହିବାକୁ ଗଲେ ଆମେ ଅଧା ଅଧା।
ମିଳିବାଣ୍ଟି କଲେ କାମଟା ଜଣା ପଡ଼େନି, କାମଟା କେତେବେଳେ ସରିଯିବ ଜଣା ପଡ଼ିବନି। ଓକେ, ଏନିୱେ, ଏଇଭଳି।
ବାସନ ମାଜିଦେଲି କଥା ହେଇ ହେଇ।
କାମ ଜଣା ପଡ଼ିଲାନି ନା କ'ଣ?
ବାସନ ମଜା ହେଇଗଲା।